ନମସ୍କାର ବନ୍ଧୁଗଣ, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜର୍ନାଲ୍ସର ନୂଆ ଏକ ଏପିସୋଡରେ। ତ ଚାଷୀମାନଙ୍କ ପାଇଁ କୃଷି ଖବର, ଆସନ୍ତାକାଲି ମିଳିବାକୁ ଯାଉଛି ସିଏମ କିସାନର ଟଙ୍କା। ତ ଆପଣ ଜାଣିଥିବେ କି ସିଏମ କିସାନ ପୂର୍ବରୁ ନୂଆଖାଇରେ ମିଳିବାର ଥିଲା, ତ ଆଜିର ନିଷ୍ପତ୍ତି ହେଇଛି, ତ ଗୋଟେ ଦିନ ପୂର୍ବରୁ ସିଏମ କିସାନ ଟଙ୍କା ମିଳିବ। ଚାଷୀକୁ ନୂଆଖାଇ ଭେଟି ଦେବେ ସରକାର। ତ କେଉଁ ଚାଷୀ ପାଇବେ ଟଙ୍କା ପାଇବେ, ତ କେଉଁ ଚାଷୀ ଟଙ୍କା ପାଇବେ ନାହିଁ, ପୁରା ଭିଡିଓରେ ବିସ୍ତୃତ ଆଲୋଚନା କରିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ ପାଇଁ ଆସିଛନ୍ତି, ପ୍ରଥମେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ବେଲକୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯୋଉ ଭିଡିଓ ଅପଲୋଡ କରିବୁ ଆପଣ ଦେଖିବେ ସର୍ବପ୍ରଥମେ। ଯଦି ଫେସବୁକରେ ଦେଖୁଥାନ୍ତି, ତାହେଲେ ପେଜକୁ ଆପଣ ଫଲୋ କରିପାରିବେ। ତ ବନ୍ଧୁଗଣ, ଆପଣ ଜାଣିଥିବେ ପ୍ରତିବର୍ଷ ଦୁଇଟି କିସ୍ତିରେ ସିଏମ କିସାନ ଟଙ୍କା ମିଳେ, ଗୋଟେ ଅକ୍ଷୟ ତୃତୀୟାରେ, ଗୋଟେ ନୂଆଖାଇରେ ମିଳେ। କିନ୍ତୁ ଏ ବର୍ଷ ନୂଆଖାଇର ଗୋଟେ ଦିନ ପୂର୍ବରୁ ଚାଷୀଙ୍କୁ ସରକାର ନୂଆଖାଇ ଭେଟି ଦେବେ, 2000 ଟଙ୍କା ଲେଖାଏଁ ଦେବେ। ଆସନ୍ତାକାଲି ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ତ ଯୋଉ ଚାଷୀ କଥା କହିବା, ଦୁଇ ଭାଗରେ ବିଭକ୍ତ ହୋଇଛି ସିଏମ କିସାନ ଟଙ୍କା, ଯୋଉଟା କି କ୍ଷୁଦ୍ର ଚାଷୀ ରହିଛନ୍ତି, କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଆଉ ଗୋଟେ କ୍ୟାଟାଗୋରୀ ଅଛନ୍ତି ଭୂମିହୀନ ଚାଷୀ। ତ କାଲି ଯୋଉ ରହିଲା, କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ହିଁ ଟଙ୍କା ଯିବ। ତ ଭୂମିହୀନ ଚାଷୀ କଥା ଆପଣ ଜାଣିଥିବେ, ଯୋଉ ଚାଷୀ କି ଯେଉଁମାନଙ୍କର ଭୂମି ଚାଷ ଜମି ନଥିବ, ତ ଭୂମିହୀନ ସେମାନେ, ସେମାନଙ୍କୁ 5 ବର୍ଷରେ 12,500 ଟଙ୍କା ତିନୋଟି କିସ୍ତିରେ ମିଳିବ। ତ ସେମାନଙ୍କୁ 5 ବର୍ଷ ମଧ୍ୟରେ 12,500 ମିଳିବ। ଗତ ମାର୍ଚ୍ଚ ମାସରେ ସେମାନଙ୍କୁ ଭୂମିହୀନକୁ ଟଙ୍କା ମିଳିଥିଲା। କିନ୍ତୁ କ୍ଷୁଦ୍ର ଚାଷୀକୁ ପ୍ରତିବର୍ଷ ଦୁଇଟି କିସ୍ତିରେ 2000 2000 ଟଙ୍କା ସିଏମ କିସାନ ଟଙ୍କା ମିଳିବ। ତ ପାଖାପାଖି 51 ଲକ୍ଷରୁ ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀକୁ ଆସନ୍ତାକାଲି ସିଏମ କିସାନ ଟଙ୍କା ମିଳିବ। ତ ନିହାତି ଭାବରେ ଖୁସିର କଥା ଚାଷୀମାନଙ୍କ ପାଇଁ, ନୂଆଖାଇ ଭେଟି ସରକାର ଦେଉଛନ୍ତି। ତ ଭିଡିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସାଙ୍ଗସାଥି ମାନଙ୍କୁ ଜଣେଇ ଦିଅନ୍ତୁ କି ଆସନ୍ତାକାଲି ତାଙ୍କ ଆକାଉଣ୍ଟକୁ, ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ସିଏମ କିସାନ ଟଙ୍କା ମିଳିବାକୁ ଯାଉଛି। ତ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ନିହାତି କରିବେ, କମେଣ୍ଟ କରିବେ ଆପଣ ଟଙ୍କା ପାଉଛନ୍ତି କି ନାହିଁ। ଯଦି ଟଙ୍କା ପାଉନାହାନ୍ତି ସିଏମ କିସାନ ଟଙ୍କା କି ପିଏମ କିସାନ ଟଙ୍କା, ନିହାତି ଆମକୁ କମେଣ୍ଟରେ କମେଣ୍ଟ କରନ୍ତୁ, ଆପଣଙ୍କର କଣ ପ୍ରୋବ୍ଲେମ ଅଛି, କଣ ପାଇଁ ଆପଣ ଟଙ୍କା ପାଉନାହାନ୍ତି, ତାର ଆମେ ସଲ୍ୟୁସନ କରିଦେବୁ ଆପଣଙ୍କର। ତ ଡେସ୍କ୍ରିପସନରେ ଆମର କଣ୍ଟାକ୍ଟ ନମ୍ବର ବି ଅଛି, ଆପଣ ହ୍ୱାଟ୍ସଆପ ମାଧ୍ୟମରେ କିମ୍ବା କଲ୍ କରିକି ଆମକୁ ଯୋଗାଯୋଗ କରିପାରିବେ। ବନ୍ଧୁଗଣ, ରହୁଛି, ପୁଣି ଦେଖା ହବ ନୂଆ ଏକ ବିଷୟରେ, ନୂଆ ଏକ ଟପିକ ନେଇ ଆସିବି। ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।